ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସାରା ଜୀବନ ବିପଦ ଆପଦରୁ ରକ୍ଷା କରିବା ପାଇଁ ଭଉଣୀଟିଏ ତାର ଭାଇର ହାତରେ ରାକ୍ଷୀଟିଏ ବାନ୍ଧିଥାଏ। ଭାଇ ଭଉଣୀ ସମ୍ପର୍କର ପବିତ୍ର ବନ୍ଧନକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ ହେଉଥିବା ଏହି ପବିତ୍ର ପର୍ବ ଟିକେ ନିଆରା। ହେଲେ କଟକ ଜିଲ୍ଲା ସାଲେପୁର ବାରିଗୋଳ ପଞ୍ଚାୟତର ବାରିଗୋଳ ଗାଁରେ ଏକ ନିଆରା ଢଙ୍ଗରେ ପାଳନ ହୋଇଥାଏ ରାକ୍ଷୀ ପୂର୍ଣ୍ଣିମା। ସେଠାରେ ବସବାସ କରୁଥିବା ହିନ୍ଦୁ ମୁସଲିମ ସବୁ ଏକାଠି। ସେମାନଙ୍କର ଧର୍ମ ସିନା ଅଲଗା, କିନ୍ତୁ ମନ ଏକା। ଆଉ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀ ଧାଇଁଯାଏ ସେହି ମୁସଲିମ ଭାଇର ଘରକୁ।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏବେ ଏଠି ଦେଖି ଆପଣ ଦେଖିପାରୁଛନ୍ତି, ଏଇଟା ମସଜିଦ୍ ଅଛି। ତ ମସଜିଦ୍ ପାଖକୁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ ଏଥିପାଇଁ କି ମୁସଲିମ ଭାଇମାନଙ୍କୁ ଆମେ ହିନ୍ଦୁ ଭଉଣୀମାନେ ରାକ୍ଷୀ ବାନ୍ଧିବୁ, ଆଉ ହିନ୍ଦୁ ମୁସଲିମ ଭଉଣୀମାନେ ସେମାନେ ହିନ୍ଦୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ।
କେତେ ବର୍ଷ ହେଲାଣି ତ?
ଆମେ ଛୋଟବେଳଠୁ ଏଇଟା ଦେଖି ଆସୁଛୁ।
କ'ଣ ଏ ନିଆରା ପରମ୍ପରା ଏଠି ଦେଖିବାକୁ ମିଳେ, ଅଲଗା ଜାଗା ଦେଖିବାକୁ ମିଳେନି?
ନିଆରା ପରମ୍ପରା ଏଠି ଏଥିପାଇଁ କି ଏଠି କୌଣସି ଜାତି ଧର୍ମର ଆପଣଙ୍କୁ ଭେଦଭାବ ଜଣାପଡ଼ିବନି, କି ଆପଣ କେବଳ ତାଙ୍କର ପୋଷାକରୁ ହିଁ ଜାଣିପାରିବେ ସେମାନେ ମୁସଲିମ ବୋଲିକି, ଆଉ ନହେଲେ କିଛି ଜାଣିପାରିବେନି।
କ'ଣ କେତେ ଖୁସି ଲାଗେ?
ଆମକୁ ତ ବହୁତ ଖୁସି ଲାଗେ, ଯେହେତୁ ଆମେ ହିନ୍ଦୁ ମୁସଲିମ ମାନେ ଗୋଟିଏ ଧର୍ମର ବୋଲି ଯେମିତିକି ଲାଗେ।
ଭାଇର ଶୁଭ କାମନା କରି ତା ହାତରେ ରାକ୍ଷୀ ବାନ୍ଧିଥାଏ ହିନ୍ଦୁ ଭଉଣୀ, ଆଉ ଭାଇ ବି ଭଉଣୀର ସୁରକ୍ଷା ପାଇଁ ପଣ କରିଥାଏ। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରୁ। ଦେଖନ୍ତୁ ମୁସଲମାନଙ୍କ ଧର୍ମପୀଠ ଏହି ମସଜିଦ୍ ପରିସରର ଦୃଶ୍ୟକୁ। ଗୋଟେ ପଟେ ମସଜିଦ୍ ଭିତରେ ଚାଲିଛି ନମାଜ ପାଠ, ଆଉ ବାହାରେ ହିନ୍ଦୁ ମୁସଲିମ ଭାଇ ଭଉଣୀ ସବୁ ଏକାଠି ହୋଇ ପାଳନ କରୁଛନ୍ତି ରକ୍ଷାବନ୍ଧନ। ମୁସଲମାନ ଭାଇ ହାତରେ କେତେ ଶ୍ରଦ୍ଧାରେ ଫୁଲ, ଚନ୍ଦନ ଓ ମିଠା ଖୁଆଇ ବାନ୍ଧି ଦେଇଛି ହିନ୍ଦୁ ଭଉଣୀଟିଏ ରାକ୍ଷୀ। ସେହିଭଳି ମୁସଲମାନ ଭଉଣୀ ମଧ୍ୟ ସ୍ନେହରେ ହିନ୍ଦୁ ଭାଇ ହାତରେ ବାନ୍ଧୁଛି ରାକ୍ଷୀ। ଏ ଦୃଶ୍ୟ ହେଉଛି ସାଲେପୁର ବାରିଗୋଳ ୱାର୍ଡ ନମ୍ବର 12ରେ ବସବାସ କରୁଥିବା ହିନ୍ଦୁ ମୁସଲିମ ସବୁ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସମସ୍ତେ ମିଳିମିଶି ଭାଇଚାରା ସହ ପାଳନ କରିଥାନ୍ତି ବିଭିନ୍ନ ପର୍ବପର୍ବାଣୀ ବୋଲି କହିଛନ୍ତି ସାଇର ମୁରବୀ। ଧର୍ମ ଅଲଗା କିନ୍ତୁ ମନ ଗୋଟିଏ। ରାକ୍ଷୀ ପୂର୍ଣ୍ଣିମା ନୁହେଁ, ଓଡ଼ିଶାର 12 ମାସର 13 ପର୍ବ ଓ ମୁସଲମାନମାନଙ୍କ ଦୁଇଟି ପର୍ବକୁ ହିନ୍ଦୁ ମୁସଲିମ ଏକାଠି ହୋଇ ପାଳନ କରିଥାନ୍ତି। ଖାସ୍ କରି ପବିତ୍ର ରକ୍ଷାବନ୍ଧନ ଉତ୍ସବକୁ ଅପେକ୍ଷା କରିଥାନ୍ତି ମୁସଲିମ ଓ ହିନ୍ଦୁ ଭାଇ ଓ ଭଉଣୀମାନେ। ଭାଇର ଶୁଭ ମନାସି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ସେହିଭଳି ଭାଇ ଭଉଣୀର ସବୁ ବିପଦ ଆପଦ ସମୟରେ ସାହା ଭରସା ହୋଇଥାଏ। ତେବେ ଆଜକୁ 10 ବର୍ଷ ଧରି ଏଭଳି ହିନ୍ଦୁ ମୁସଲିମ ଏକାଠି ହୋଇ ସମସ୍ତ ପର୍ବପର୍ବାଣ ପାଳନ କରି ଏକ ଭାଇଚାରା ନିଦର୍ଶନ ଦେଖିବାକୁ ମିଳିଛି।
ଆମର ଏ ପରମ୍ପରା ବହୁତ ଦିନରୁ ଆସି ଚାଲିଅଛି। ଏ ହିନ୍ଦୁମାନେ ଆମକୁ ରାକ୍ଷୀ ବାନ୍ଧନ୍ତି ଆଉ ଆମେ ମୁସଲିମ ମାନେ ବି ତାଙ୍କୁ ରାକ୍ଷୀ ବାନ୍ଧଉଛୁ। ତେଣୁ ଏଭଳିଆ ଆମର ଚାଲିକି ରହିଛି, ବହୁତ ଦିନ ହେଲା ଏ ଜିନିଷଟି ଚାଲିକି ରହିଅଛି। ଦଶହରା ହେଉ, ରଜ ହେଉ, ଯେତେ ପର୍ବପର୍ବାଣୀରେ ଆମେ ତାଙ୍କ ସାଙ୍ଗରେ ମିଶୁଛୁ, ସେମାନେ ଆମ ସାଙ୍ଗରେ ମିଶୁଛନ୍ତି। ତେଣୁକରି ଆମର ଏ ଭେଦଭାବ ନାହିଁ ଯେ ହିନ୍ଦୁ ମୁସଲିମ ଆମ ଭିତରେ ଗୋଟେ କଳି ଝଗଡ଼ା, ଏସବୁ କୌଣସି ଜିନିଷ ଆମର ନାହିଁ।
ଧର୍ମକୁ ନେଇ ବିଭିନ୍ନ ସମୟରେ ସାମ୍ପ୍ରଦାୟିକ ଦଙ୍ଗା ହେଉଥିବା ବେଳେ କଟକ ଜିଲ୍ଲା ସାଲେପୁର ବାରିଗୋଳ ଗ୍ରାମର ଭାଇଚାରାର ପରମ୍ପରାକୁ ବଜାୟ ରଖି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।